ତାହେଲେ କ'ଣ ହେବ? ଏ ତ କେବଳ କେନ୍ଦ୍ର ସରକାର ଯେଉଁ ପରୀକ୍ଷା ପରିଚାଳିତ କରୁଛନ୍ତି, ସେଇ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ନୁହେଁ। କାହିଁକିନା ଏଇ ନିଟ୍ ପରୀକ୍ଷା ଫଳ, ପରୀକ୍ଷା ପ୍ରଶ୍ନପତ୍ର ଆଗରୁ ମଧ୍ୟ ପ୍ରଘଟ ହେଇଛି, ଅନ୍ୟାନ୍ୟ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ଆଗରୁ ପ୍ରଘଟ ହେଇଛି। ମୋଟାମୋଟି କହିବାକୁ ଗଲେ ଏ ଦେଶରେ ଯେତେବେଳେ ପରୀକ୍ଷା କିଛି ହେଉଛି, ସେ ରାଜ୍ୟସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ସବୁବେଳେ ଦେଖାହେଉଛି ତା ଦେହରେ କିଛି ନା କିଛି ଗଫଲତି ସବୁବେଳେ ରହୁଛି। କେଉଁଠି ପ୍ରଶ୍ନପତ୍ର ଲିକ୍ ହେଲାଣି, କେଉଁଠି ଲାଞ୍ଚ ଦିଆ ହେଇକିରି ସେମାନେ ସବୁ ଚାକିରି ପାଇଲେଣି। ଯିଏ ମେରିଟୋରିୟସ୍ ପିଲା, ସିଏ ଚାହିଁଛି ଯେ ତାର କେତେବେଳେ ଆସିବ ଆପଏଣ୍ଟମେଣ୍ଟ ଲେଟର୍, କିଛି ଆସୁନି। ତାହେଲେ କ'ଣ କରାଯିବ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ତାହେଲେ ଏଇ ଯେଉଁ ବ୍ୟାଧିକି କିଭଳି ଭାବେ ତା ପାଇଁ ଉପଚାର କ'ଣ, କ'ଣ କଲେ ଭବିଷ୍ୟତରେ ପରୀକ୍ଷାରେ ଅବ୍ୟବସ୍ଥା ଆଉ ଦେଖାଯିବ ନାହିଁ, କ'ଣ କଲେ ଭବିଷ୍ୟତରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହେବ ନାହିଁ? କେନ୍ଦ୍ର ସରକାର ତାଙ୍କ ତରଫରୁ କହିଲେ ଯେ ଆମେ ଯେଉଁ ନିୟମ ଆଗରୁ କରିଥିଲୁ ଯେ ପ୍ରଶ୍ନପତ୍ର ଯଦି ପ୍ରଘଟ କିଏ କରନ୍ତି ବା କୌଣସି ପ୍ରକାର ତାଙ୍କର ସମ୍ପୃକ୍ତି ଥାଏ ପ୍ରଘଟ ହେବାରେ, ତାହେଲେ ତାଙ୍କୁ ଦଣ୍ଡ ଯାହା ବ୍ୟବସ୍ଥା କରିବା କଥା ସରକାର ଆଗରୁ ନିୟମ କରିଛନ୍ତି। ଏବେ ଯେତେବେଳେ ପୁଣି ଦିଲ୍ଲୀରେ ଏ ଆନ୍ଦୋଳନ, ଜେନଜି ଆନ୍ଦୋଳନ ହେଲା ଏବଂ ଯାହା ଯାହା ସବୁ ଘଟିଗଲା, ଏଇ ପୃଷ୍ଠଭୂମିରେ ସରକାର କହିଲେ ଯେ ଏ ଆଇନଟାକୁ ଆମେ କଡ଼ାକଡ଼ି କରିବା। ଦେଶରେ ମଧ୍ୟ ସବୁ ଲୋକ ଯାହାକୁ ପଚାରିଲେ ମଧ୍ୟ ସେୟା କହିଲେ, କ'ଣ ଗୋଟେ କିଛି କରନ୍ତୁ ଯାହାଫଳରେ କି ଭବିଷ୍ୟତରେ ଆଉ ପରୀକ୍ଷାରେ ପ୍ରଘଟ ହେବ ନାହିଁ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ। କ'ଣ ଗୋଟେ କିଛି ସରକାର ବ୍ୟବସ୍ଥା କରନ୍ତୁ ଯାହାଫଳରେ କି ସବୁବେଳେ ଯେକୌଣସି ପରୀକ୍ଷାରେ, ସେ ରାଜ୍ୟସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ପରୀକ୍ଷାରେ ସ୍ୱଚ୍ଛତା ରହିବ। ମେରିଟୋରିୟସ୍ ପିଲା ସେଇମାନେ ହିଁ ଯେମିତି ତାଙ୍କର ଫଳ, ତାଙ୍କ ସପକ୍ଷରେ ଯେମିତି ଫଳ ଯିବ। ଆମେ ତ ସମସ୍ତେ ବି ଚାହୁଁଛୁ, ଦେଶ ସାରା ସମସ୍ତେ ଚାହୁଁଛନ୍ତି। ସରକାର ଗୋଟେ ନୂଆ ନିୟମ ଆଣିଲେ, ପବ୍ଲିକ୍ ଏକ୍ଜାମିନେସନ୍ ଆମେଣ୍ଡମେଣ୍ଟ ଆକ୍ଟ। ମୋଟାମୋଟି କହିବାକୁ ଗଲେ ପରୀକ୍ଷାରେ ପ୍ରଶ୍ନପତ୍ର କିଭଳି ଭାବରେ ଆଉ ଲିକ୍ ହେବ ନାହିଁ, ଏଇ ବାବଦରେ ଗୋଟେ ନୂଆ ଆଇନ ଆସିଲା। ଏ ଆଇନଟି କ'ଣ ନା ପୁରୁଣା ଆଇନର ସଂଶୋଧନ। ସରକାର କେବଳ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେ ଘୋଷଣା କଲେ ତା ବି ନୁହେଁ। ସରକାର କହିଲେ ଆମେ ଏଇ ଯେଉଁ ସଂଶୋଧନ ବିଲ୍ ବା ସଂଶୋଧନ ଆଇନ ଆଣିବାକୁ ଯାଉଛୁ, ଏ ବିଷୟରେ ପାର୍ଲାମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରୁ। ତାହେଲେ ଯେଉଁମାନେ ସବୁ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଯାଇଛନ୍ତି, ଆମର ସମ୍ମାନାସ୍ପଦ ଏମ୍ପି ମାନେ, ସେମାନେ ତାଙ୍କର ମତ ରଖିବେ। କାହିଁକିନା ସେମାନେ ତ ଗୋଟିଏ ଭାରତବର୍ଷର ଚାରିଆଡ଼ୁ ଆସିଛନ୍ତି। ଭାରତବର୍ଷର ସବୁ ଅଞ୍ଚଳରୁ ପ୍ରତିନିଧିମାନେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେମାନେ ତାଙ୍କର ମତ ମଧ୍ୟ ରଖିବେ। ଠିକ୍ କଥା। ପାର୍ଲାମେଣ୍ଟ ହେଉଛି ଏ ଦେଶର ସବୁଠାରୁ ଶକ୍ତିଶାଳୀ ଅନୁଷ୍ଠାନ କହିବାକୁ ଗଲେ। ପାର୍ଲାମେଣ୍ଟ ହେଉଛି ଆଇନ ପ୍ରଣୟନକାରୀଙ୍କ ଗୃହ। ଅର୍ଥାତ୍ ଯେଉଁମାନେ ଏମ୍ପି ତାଙ୍କୁ ଲ ମେକର ବୋଲିକିରି କୁହାଯାଏ। ଲ ମେକର ଏଇଥିପାଇଁ କୁହାଯାଏ, ସେମାନେ ଆଇନ ପ୍ରଣୟନ କରନ୍ତି। କାହିଁକିନା ଦେଶଟା ଯେତେବେଳେ ଚାଲିବ, ଏ ତ ଗୋଟେ ଆଇନ କାନୁନରେ ଚାଲିବ ନା। ଆମେ ତ ମନକୁ ମନ, ମାନେ ଚୋରକୁ ଚୋର ବି ଆମେ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଗୋଟେ ଆଇନର ଗଣ୍ଡି ଭିତରେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ଯେ ପର୍ଯ୍ୟନ୍ତ କୋର୍ଟକୁ ଯାଇନାହାନ୍ତି, କୋର୍ଟ ଯେ ପର୍ଯ୍ୟନ୍ତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନାହିଁ, ଆମେ ମଧ୍ୟ ଚୋରକୁ ଚୋର କହିପାରୁନାହିଁ। ଆମେ ଜାଣୁଛେ ସମସ୍ତେ ୟାଙ୍କରି ଯୋଗୁଁ ହିଁ ହେଲା, ଆମେ ଜାଣୁଛେ ସମସ୍ତେ ୟାଙ୍କରି ଯୋଗୁଁ ହିଁ ଲୁଟପାଟ ହେଇଛି, କିନ୍ତୁ ଆମେ ଅପରାଧ ହେଇଛି, କିନ୍ତୁ ଆମେ କିଛି କରିପାରୁନେ। କାହିଁକି ନା ସେ ଯାହା କିଛି ହେବାର ଅଛି ସେସବୁ ଆଇନର ପ୍ରକ୍ରିୟା ଭିତରେ ହେବ। ଇଏ ତ ଦେଶର ନିୟମ। ଆମେ ଚାହିଁଲେ କାହାକୁ ଖରାପ, ଆମେ ଚାହିଁଲେ କାହାକୁ ଭଲ ମଧ୍ୟ କହିପାରିବ ନାହିଁ। ତେଣୁ ସରକାର କହିଲେ ଆମ ପାଖରେ କ'ଣ ଅପସନ୍ ଅଛି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ? ସରକାର କହିଲେ ଆମେ ଯେଉଁ ନିୟମ ଆଗରୁ ଥିଲା ତାକୁ ଆଉ ଟିକେ କଡ଼ାକଡ଼ି କରିବା। ଅତି ଉତ୍ତମ କଥା। ଖାଲି ସେତିକି ନୁହେଁ, ସରକାର କହିଲେ ପାର୍ଲାମେଣ୍ଟ ଆଗେ ତା ଉପରେ ଆଲୋଚନା କରିବ। ଏବଂ ଗଲା 2 ଦିନ ହେଲାଣି ଆମେ ଦେଖୁଛେ ଯେ ପାର୍ଲାମେଣ୍ଟରେ ଏଇ ଯେଉଁ ଆଇନ ପ୍ରଣୟନକାରୀମାନେ ଯେଉଁଠାରେ ଅଛନ୍ତି ପାର୍ଲାମେଣ୍ଟରେ, ଉଭୟ ଗୃହରେ, ଲୋକସଭା ଏବଂ ରାଜ୍ୟସଭାରେ, ଆମେ 2 ଦିନ କାଳ ଦେଖୁଛେ ଘମାଘୋଟ ଆଲୋଚନା ଚାଲିଛି। ଏତେ ଜୋରରେ ସେଠି ଡିବେଟ୍ ହେଉଛି, ଯିଏ ଚାହୁଁଛନ୍ତି ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି ଚେୟାର ସ୍ପିକର ଲୋକସଭାରେ ଏବଂ ଚେୟାରମ୍ୟାନ୍ ରାଜ୍ୟସଭାରେ। ଗତକାଲି ଲୋକସଭାରେ ଏ ବିଷୟରେ ଆଲୋଚନା ହେଇକିରି ଶେଷରେ ବିଲ୍ ପାସ୍ ହେଇଗଲା। ଆଜି ରାଜ୍ୟସଭାରେ ଆଲୋଚନା ଚାଲିଛି ଏବଂ ଯାହା ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭାରେ ମଧ୍ୟ ସରକାର ଏଇ ଯେଉଁ ସଂଶୋଧନ ବିଲ୍ ଆଣିଛନ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ, ସିଏ ମଧ୍ୟ ପାସ୍ ହେଇଯିବ। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଯେଉଁ କଡ଼ାକଡ଼ି ଆଇନ ଆସିଲା, ଅର୍ଥାତ୍ ପୂର୍ବ ଆଇନ ତାକୁ ଆଉ ଟିକେ କଡ଼ାକଡ଼ି କରାଗଲା, ଯାହାର ଜେଲ ଦଣ୍ଡ ଥିଲା, ଯେତିକି ଜୋରିମାନା ହେବାର ଥିଲା, ଆଉ ଯାହା ଯାହା କରିବାର ଥିଲା, ତାକୁ ଆଉ ଟିକେ କଡ଼ା କରାଗଲା। କିନ୍ତୁ କ'ଣ ହେଲା? ଆପଣମାନେ ଶୁଣିକିରି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ପାର୍ଲାମେଣ୍ଟରେ ଗତକାଲି ଲୋକସଭା କଥା ମୁଁ କହୁଛି, ଲୋକସଭାରେ ଯେତେ ମେମ୍ବର ପାର୍ଲାମେଣ୍ଟ ମେମ୍ବର ଯେତେ ଜଣ ସବୁ ଭାଷଣ ଦେଲେ, ଆଜ୍ଞା ଏ ପିଲାଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହିପାରିବ, ପିଲାଙ୍କ ପାଇଁ ଯେଉଁ ପରୀକ୍ଷା ହେଉଛି ସେ କିଭଳି ସ୍ୱଚ୍ଛ ହୋଇପାରିବ, କପି ହେବ ନାହିଁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ ବାବଦରେ ଆପଣ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ହେଲେ ବି କିଛି କହିଲେନି, ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କଲେନି। ବାକି ସବୁ କହିଲେ, ପିଲାଙ୍କ ଉପରେ ଲାଠି ମାଡ଼ କରାଗଲା, ପାଣି ମାଡ଼ କରାଗଲା, ପେଲେଟ୍ ଗନ୍ ଫାୟାର କରାଗଲା, ପିଲାଙ୍କୁ ଜେଲରେ ପୁରାଇ ଦେଇଛି, ତାଙ୍କ ନାଁରେ ମିଛ କେସ୍ ହେଇଛି, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପ୍ରଧାନମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଯାହା ସରକାରଙ୍କ ଉପରେ ବର୍ଷିବା କଥା ବିରୋଧୀ ପକ୍ଷରୁ ବର୍ଷିଲେ। କିନ୍ତୁ ଯେଉଁଥିପାଇଁ ବିଲ୍ଟି ଆସିଛି, ଯେଉଁଥିପାଇଁ ଆଲୋଚନା ଆରମ୍ଭ ହୋଇଛି ପାର୍ଲାମେଣ୍ଟରେ, ସେ ବିଷୟରେ କେହି କିଛି ପଦେ କହିଲେନି। ସମସ୍ତେ ଦେଖିକିରି ଆମେ ସମସ୍ତେ ତାଜୁବ ଯେ ଆଜ୍ଞା ବିଲ୍ ବାବଦରେ କିଏ ଆଲୋଚନା କଲା? ସରକାରଙ୍କୁ ସମାଲୋଚନା କରନ୍ତୁ, ଯାହା ହେଇଗଲା ସେଥିରେ କାହାର କିଛି ଆପତ୍ତି ନାହିଁ। ସରକାର ତ ଉତ୍ତରଦାୟୀ, ପରୀକ୍ଷା ବାତିଲ ହେଇଯାଇଛି ମାନେ ସରକାର ଉତ୍ତରଦାୟୀ, ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଇଛି ମାନେ ସରକାରକୁ ଦାୟୀ କରାଯିବ, କାହିଁକିନା ସେଇ ତ ସରକାର ନା, ସରକାରରେ ଯିଏ ଥାଆନ୍ତୁ ପଛେ ସରକାର ହିଁ ଦାୟୀ, ସରକାର ଉତ୍ତରଦାୟୀ। ସରକାର ଲୋକଙ୍କ ଆଗରେ କୈଫିୟତ ତଲବ କରାଯିବ, ଲୋକ କୈଫିୟତ ତଲବ କରିବେ କାହିଁକି ଏମିତି ହେଲା ଆପଣ ଯେତେବେଳେ ଶାସନରେ ଅଛନ୍ତି, ସ୍ୱାଭାବିକ କଥା। ତେଣୁ କଥା ହେଲା ସରକାରଙ୍କୁ ଆପଣ ଯେତେ ସମାଲୋଚନା କରନ୍ତୁ ନାହିଁ, ସେଥିରେ କାହାର କିଛି କହିବାରେ ମଧ୍ୟ ନାହିଁ। କିନ୍ତୁ ଯେଉଁ ଅସଲ କଥା ପାଇଁ ପାର୍ଲାମେଣ୍ଟରେ ଏ ଆଲୋଚନା, ଘମାଘୋଟ ଆଲୋଚନା 2-3 ଦିନ ଧରି ଚାଲିଛି ଏବଂ ସବୁ ଦଳର ଯିଏ ଚାହୁଁଛନ୍ତି ସେ ମଧ୍ୟ ଆଲୋଚନାରେ ଭାଗ ନେବା ପାଇଁ ସବୁ ପ୍ରକାର ସୁଯୋଗ ଦିଆଯାଉଛି, ଏ ଯେଉଁ ସଂଶୋଧନ ବିଲ୍ ବା ଭବିଷ୍ୟତରେ ପରୀକ୍ଷା କେମିତି ସ୍ୱଚ୍ଛ ହୋଇପାରିବ, ଲିକ୍ ହେବ ନାହିଁ, ଏ କଥାଟା କିଏ କହିଲା? କ'ଣ କଲେ ଦେଶରେ ପରୀକ୍ଷା ସୁଚାରୁ ରୂପେ ହେଇପାରିବ, ସ୍ୱଚ୍ଛତାର ସହିତ ହେବ, ଏ ବିଷୟରେ ଆଶ୍ଚର୍ଯ୍ୟ କଥା କେହି ପଦେ କହିଲେନି। ରାହୁଲ ଗାନ୍ଧୀ ଯିଏକି ବେଶୀ ଚାରିଆଡ଼େ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସେ ତ ଚାରିଆଡ଼େ ଛାଇ ହେଇକିରି ଅଛନ୍ତି ଏବଂ ଯେତେ ପାରୁଛନ୍ତି ସେ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। କରନ୍ତୁ ନା, ସେ ହେଉଛନ୍ତି ବିରୋଧୀ ଦଳ ନେତା, ଲିଡର ଅଫ୍ ଅପୋଜିସନ୍ ଲୋକସଭାରେ, କରନ୍ତୁ, କିଛି ଅସୁବିଧା ନାହିଁ। ଏ ତ ଗଣତନ୍ତ୍ରର ବ୍ୟବସ୍ଥା। ଗଣତନ୍ତ୍ରରେ ଆପଣ ସରକାରଙ୍କ ଠାରୁ କୈଫିୟତ ତଲବ କରିବା ଇଏ ତ ଆମ ସମସ୍ତଙ୍କର ଦାୟିତ୍ୱ, ଏଥିରେ କିଛି କହିବାର ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଲୋକସଭାରେ ତାଙ୍କ ବକ୍ତବ୍ୟ ରଖିବାକୁ ଠିଆ ହେଲେ, ଯେତେ ସେ ଲମ୍ବା ଭାଷଣ ଦେଲେ, ସେଥିରେ କିନ୍ତୁ ଏଇ ପରୀକ୍ଷା କେମିତି ସୁଧାର, ପରୀକ୍ଷା ପରିଚାଳନାରେ କେମିତି ସୁଧାର ଆସିପାରିବ ସେ ବିଷୟରେ ଶବ୍ଦଟିଏ ନାହିଁ। ସେ କ'ଣ ସବୁ କହିଲେ? ସେ କହିଲେ ତିନି ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି। ତା ଭିତରୁ ଗୋଟିଏ ଶବ୍ଦ ସେ ବ୍ୟବହାର କଲେ, କହିଲେ କିଛି ଲୋକ କିଛି କିଛି ଅଛନ୍ତି ଯେଉଁମାନେ ଇଡ଼ିଅଟ୍ସ। ସେଥିପାଇଁ ଚାଲିଲା ପାର୍ଲାମେଣ୍ଟରେ ତର୍କ ବିତର୍କ। ଆଜ୍ଞା, ଇଏ ଇଡ଼ିଅଟ୍ ଶବ୍ଦ, ଇଏ ପାର୍ଲାମେଣ୍ଟରେ ଏ ପ୍ରକାର ଶବ୍ଦ ବ୍ୟବହାର କରାଯାଇ ପାରିବ ନାହିଁ। ପାର୍ଲାମେଣ୍ଟରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇ ପାରିବ ନାହିଁ, ତାର ଗୋଟେ ଚିଠା ମଧ୍ୟ ଅଛି, ଗୋଟେ ବିରାଟ ମୋଟା ବହି ଅଛି। ଏବଂ ତା ଦେହରେ ସମସ୍ତେ କହିଲେ, ଆଜ୍ଞା, ଏ ପ୍ରକାର ଶବ୍ଦ ଆପଣ ଏଠି ବ୍ୟବହାର କରିପାରିବେ ନାହିଁ, ଆପଣ ଯାହା କହିବା କଥା କୁହନ୍ତୁ, କେହି ତ ମନା କରୁନାହାନ୍ତି। ଏବଂ ଏକଥା ମଧ୍ୟ ଦାବି କଲେ, ଆପଣ ଆପଣଙ୍କ ଶବ୍ଦ ପ୍ରଭାବ ପ୍ରତ୍ୟାହାର କରନ୍ତୁ, ନହେଲେ ଆପଣ ଭୁଲ ମାଗନ୍ତୁ। ସେ କିନ୍ତୁ କିଛି କରିବାକୁ ନାରାଜ। ଖାଲି ସେତିକି ନୁହେଁ, ସିଏ ଏକଥା ମଧ୍ୟ କହିଲେ, ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ, ସରକାରଙ୍କୁ ଯାହା କହିବା କଥା କହିଲେ, କିନ୍ତୁ ପିଲାଙ୍କ କଥା କିଛି ନାହିଁ। ପ୍ରିୟଙ୍କା ଗାନ୍ଧୀ ସମାନ, ଅନ୍ୟ ଯେଉଁ ଦଳର ସମାନ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଝିରେ ଠିଆ ହେଇକରି କହିଲେ ଯେ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନେ ଏତେ କଥା ସବୁ କହୁଛନ୍ତି। ସେ ନିଜେ ଛିଡ଼ା ହେଇ କହିଲେ ଯେ ବିରୋଧୀ, ବର୍ତ୍ତମାନ ସୁଦ୍ଧା ବିରୋଧୀ ପକ୍ଷରୁ ଯେତେ ଜଣ ସଭ୍ୟ, ଯେତେ ଜଣ ଏମ୍ପି ଏଇ ବିଲ୍ ବାବଦରେ ଠିଆ ହେଇକରି କହିବା ପାଇଁ ଠିଆ ହେଇଛନ୍ତି, କେହି କିନ୍ତୁ ବିଲ୍ ବାବଦରେ, ପିଲାଙ୍କ ଭବିଷ୍ୟତ ବାବଦରେ, ପରୀକ୍ଷାରେ କେମିତି ସ୍ୱଚ୍ଛତା ରହିବ ସେ ବାବଦରେ ଗୋଟିଏ ଶବ୍ଦ ବି କହିନାହାନ୍ତି। ସେ ନିଜେ ଛିଡ଼ା ହେଇକରି କଥା ମଧ୍ୟ କହିଲେ। ଆଜି ମଧ୍ୟ ଦେଖାଯାଉଛି ରାଜ୍ୟସଭାରେ ସମାନ ଅବସ୍ଥା। ଆଜ୍ଞା, ଏଥିରେ ଆପଣ କ'ଣ କରିବେ କୁହନ୍ତୁ? ଭାରତବର୍ଷ ହେଉଛି ପୃଥିବୀର କହିବାକୁ ଗଲେ ବୃହତ୍ତମ ଗଣତନ୍ତ୍ର। ଏତେ ବଡ଼ ଦେଶ, ଗୋଟେ ଗଣତାନ୍ତ୍ରିକ ଦେଶ, ପୁଣି 140 କୋଟିରୁ ଅଧିକା ଲୋକଙ୍କର ଦେଶ ଏ ପୃଥିବୀରେ ନାହିଁ। ସମସ୍ତେ ଅନେଇ ବସିଛନ୍ତି ଏ ଦେଶରେ କ'ଣ ହେଉଛି ଜାଣିବା ପାଇଁ। ଯେଉଁ ଆନ୍ଦୋଳନ ହେଲା ଏବଂ ଯାହା ଯାହା ସେଠି ସବୁ ହେଲା, ଇଏ ଆମ ଦେଶର ଖବରକାଗଜ, ଆମ ଦେଶର ଟେଲିଭିଜନ ଚ୍ୟାନେଲ ଅପେକ୍ଷା ବାହାର ଦେଶରେ ବହୁତ ଜୋରରେ ପ୍ରସାରିତ ହୋଇଛି। ଅବଶ୍ୟ ତାଙ୍କର ଏସବୁ କାମ କରିବାରେ ଗୋଟେ ଅଲଗା ସ୍ୱାର୍ଥ ଥାଏ, ସେ ବିଷୟକୁ ମୁଁ ଯାଉନି, କିନ୍ତୁ ଜୋରରେ ପ୍ରସାରିତ ହୋଇଛି। କିନ୍ତୁ କଥା ହେଉଛି, ଭବିଷ୍ୟତରେ ଯେ ଏଇ ଘଟଣା ଯେମିତି ନ ହେବ, ସେଥିପାଇଁ କ'ଣ କରାଯାଇପାରିବ? ଆମେ ଯାହାକୁ ସବୁ ପ୍ରତିନିଧି କରି ଭୋଟ ଦେଇକରି ପଠେଇଛେ, ସିଏ ଏ ବିଷୟରେ କାଣିଚାଏ ସୁଦ୍ଧା କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇ ବିଲ୍, ଯେଉଁ ସଂଶୋଧନ ବିଲ୍ ଆସିଛି, ଯେଉଁ କଡ଼ାକଡ଼ି ନିୟମ ଥିଲା, ଯେଉଁ ନିୟମ ବି ଥିଲା, ତାକୁ କଡ଼ାକଡ଼ି କରାହେଇକରି ଯେଉଁ ପ୍ରକାର ନିୟମ ପୁଣି ଆସିଛି, ସେଥିରେ କ'ଣ ଲେଖାଯାଇଛି? 5 ବର୍ଷ ଜେଲ୍ ଥିଲା, ଏବେ 10 ବର୍ଷ ହେଇଛି କି 50,000 ଟଙ୍କା ଜୋରିମାନା ଥିଲା, ଏବେ କୋଟିଏ ହେଇଛି କି ଯେଉଁମାନଙ୍କ ସମ୍ପୃକ୍ତି ଜଣାପଡ଼ିବ ତାଙ୍କର ସବୁ ସମ୍ପତ୍ତି ବାଡ଼ି ବାଜ୍ୟାପ୍ତି କରାଯିବ କି ଯେଉଁମାନଙ୍କର ସମ୍ପୃକ୍ତି ଜଣାପଡ଼ିବ ତାଙ୍କ ଘର ବୁଲଡୋଜର ଲଗେଇ ଭଙ୍ଗାଯିବ କି କ'ଣ କରାଯିବ ଏବଂ କ'ଣ କଲେ ପିଲାମାନେ କନଫିଡେଣ୍ଟଲି ଯାଇ ପରୀକ୍ଷା ଦେବେ ଏବଂ ମେରିଟୋରିୟସ୍ ପିଲାମାନେ ହିଁ ସକ୍ସେସଫୁଲ୍ ହେବେ? କିଛି ନାହିଁ। କେହି କିଛି ଜାଣିନାହାନ୍ତି କ'ଣ ଆଧାରରେ ଲେଖା ହେଇଛି। ଇଏ ଦେଶରେ ବର୍ତ୍ତମାନ ଆଇନ ହେବାକୁ ଯାଉଛି। ରାଜ୍ୟସଭାରେ ପାସ୍ ହେଲା ପରେ, ପ୍ରେସିଡେଣ୍ଟଙ୍କର ଆକ୍ସନ୍ ମିଳିଲା ପରେ ତ ଆଇନ ହେଇଗଲା। ଇଏ ଦେଶରେ ଆଇନ ହେବାକୁ ଯାଉଛି, କିନ୍ତୁ କ'ଣ ଆଇନ ହେବାକୁ ଯାଉଛି ନା ସରକାର କହୁଛନ୍ତି ମୁଁ ଯେଉଁ ଆଇନ ବିଲ୍ ଆଣିଛି, ଏଥିରେ କଡ଼ାକଡ଼ି ନିୟମକୁ କରାଯାଇଛି। କିନ୍ତୁ ସେଥିରେ ପ୍ରକୃତରେ ଫଳ ମିଳିବ କି ନ ମିଳିବ, ଯାହାଙ୍କଠୁ ଅନ୍ତତଃ ଆମେ ଆଶା କରୁଥିଲେ ଯେ ସିଏ ସେଠି ଯାଇକରି କିଛି କହିବେ, ପଦାରେ କିନ୍ତୁ ଆସି ଯେତେବେଳେ କହୁଛନ୍ତି ଏ ଯେଉଁ ବିଲ୍ ଆସିଛି ଏଥିରେ କିଛି ଲାଭ ହେବନି। ଆରେ, କ'ଣ ଲାଭ ହେବନି ସେ କଥା ତ ସେଇଠି କହିବା କଥା ନା, ପଦାରେ କ'ଣ? ଆପଣମାନେ ପଦାରେ ଯେତେ ଜୋରରେ ଏଇସବୁ କଥା କହୁଛନ୍ତି, ଏ ବିଲ୍ କିଛି, ଏଥିରେ କିଛି ନୂତନତ୍ୱ ନାହିଁ। ଆଜ୍ଞା, ନୂତନତ୍ୱ ନାହିଁ ବୋଲି ସେଇଠି ତ କହିବା କଥା ନା, ଏ ତ ପଦାରେ ନୁହେଁ ନା। ସେଥିପାଇଁ ପାର୍ଲାମେଣ୍ଟ ସେସନଟା ପୁରା ଡକା ହେଇଛି। ପାର୍ଲାମେଣ୍ଟ ସେସନରେ ସେଥିପାଇଁ ସମୟ ଦିଆଯାଇଛି ଯେ ଆପଣ ଏଇ କଥା ଏଠି କହିବେ, କେମିତି ଆଧରେ କିଛି ପରିବର୍ତ୍ତନ ହେବ ନାହିଁ କୁହନ୍ତୁ ନା। କହିଲେ ତ ସରକାର ପୁଣି ସଚେତନ ହେବେ, ସମସ୍ତେ ତା ଦେହରେ ଦାବି କରିବେ ଯେ ଏଇଆ ବଦଳାଯାଉ, ସେଇଆ ବଦଳାଯାଉ, ଏଇ ନୂଆ କଥା ତା ଦେହରେ ରଖାଯାଉ, ତାହେଲେ କ'ଣ ହେବ? ସେ ବିଷୟରେ କାହାର ଚିନ୍ତା ନାହିଁ। ନମ୍ରତାର ସହିତ କହିବାକୁ ପଡ଼ୁଛି, ମୁଁ ତ ଅନୁଭବ କରୁଛି, ଆମେ କ'ଣ ଯାହାକୁ ସବୁ ଭୋଟ ଦେଇକରି ସବୁ ପଠେଇଛେ, ସେମାନେ ସେଠି ଯାଇ ପଲିଟିକାଲି ବଳ କଷାକଷି ହେବାକୁ ଯାଇଛନ୍ତି? ସେମାନେ ପରା ଦେଶର ଆଇନ ପ୍ରଣୟନକାରୀ, ଏ ଦେଶର ଭାଗ୍ୟ ବିଧାତା ସେଇମାନେ। ଏ ଦେଶର ଭବିଷ୍ୟତ ଯେଉଁ ଆଇନ ପ୍ରଣୟନ କରିବା, ଯାହାକୁ କୁହାଯାଉଛି ଆଇନ ପ୍ରଣୟନକାରୀ, ଲ ମେକର୍ସ, ତାଙ୍କର ସେଠି ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଯିବାର ଉଦ୍ଦେଶ୍ୟଟା କ'ଣ?
ଏ ଦେଶ କିଭଳି ଭାବରେ ଆଗକୁ ଯିବ, ଏ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବଜାୟ ରହିବ, ଏ ଦେଶର ଅର୍ଥନୈତିକ ଅଭିବୃଦ୍ଧି କ'ଣ ହେବ, ସରକାର କେମିତି ଚାଲୁଛି, ସରକାର ଆଉ କ'ଣ କରିବା ଦରକାର, ଏଇ ବିଷୟରେ ତ କହିବା ପାଇଁ ତାଙ୍କୁ ପଠାଇଛି ନା। ସେଠି ତ ସେମାନଙ୍କୁ ଭୋଟ ଦେଇକି ଲୋକ ପଠେଇ ନାହାନ୍ତି 5 ବର୍ଷ ପାଇଁ ଯେ ଆପଣମାନେ ସେଠି ଯାଇ ନିଜର କେମିତି ରାଜନୈତିକ ଶକ୍ତି ବୃଦ୍ଧି ପାଇଁ କେତେ ଜୋର କିଏ କେଉଁଠି କହିପାରୁଛନ୍ତି ସେଇଆ କରିବା ପାଇଁ ତ ପଠାଯାଇ ନାହିଁ। ମାନେ ଆକୁ ଦେଖିଲେ ସମସ୍ତେ କାଲିଠୁ ସେ ଟେଲିଭିଜନ ଯେଉଁମାନେ ସବୁ ଦେଖୁଥିଲେ, ହଁ ଦେଖିବା କ'ଣ ନୂଆ କଥା ଗୋଟେ କିଛି ହେବାକୁ ଯାଉଛି, ଆମେ ଜାଣିବା ଏମିତି ଆଗକୁ ପରୀକ୍ଷା ହେବ, ପିଲାମାନେ ଆଶ୍ୱସ୍ତ ହେବା ଦରକାର। ହଁ, କିଛି ନାହିଁ। ମୁଁ ତ ଭାବୁଛି ଯେଉଁମାନଙ୍କୁ ଆମେ ଭୋଟ ଦେଇ ପଠେଇଛେ, ସେମାନେ ସେଠୁ ଆସିଲା ପରେ ତାଙ୍କୁ ପଚାରିବା କଥା ଯେ ଆପଣ ଭୋଟ ପାଇ ସେଠିକି ଯାଇଥିଲେ, ଏତେ ବଡ଼ ଘଟଣା ହେଲା, ସରକାର କହିଲେ ଆମେ ନୂଆ ଆଇନ ଆଣିବୁ, ଆଉ ଯଦି ସରକାର କ'ଣ କରିବାର ଥିଲା ବା ସରକାର ଆଉ ଯଦି କ'ଣ କରିପାରିବେ ସେଇ ବିଲ୍ରେ, ଆପଣ କାହିଁକି ସେଠି ଚୁପ୍ ରହିଲେ? ମୁଁ ଭାବୁଛି ଦେଶର ସବୁ ଲୋକ ତାଙ୍କ ରାଜ୍ୟରୁ ଯେଉଁମାନେ ସବୁ ପ୍ରତିନିଧି ଯାଇଛନ୍ତି ନିର୍ବାଚିତ ହେଇ, ତାକୁ ପଚାରିବା କଥା। ତାହେଲେ ସେମାନେ ମଧ୍ୟ ସରକାରଙ୍କୁ ଯେମିତି ଆମେ କହୁଛେ ଉତ୍ତରଦାୟୀ ଲୋକଙ୍କ ପାଖରେ, ସେମାନେ ମଧ୍ୟ ଯିଏ ସାଧାରଣ ଲୋକଙ୍କର ଭୋଟ ପାଇ ଯାଇଛନ୍ତି ସେମାନେ ମଧ୍ୟ ଲୋକଙ୍କ ପାଖରେ ଉତ୍ତରଦାୟୀ। ସେମାନେ ସେଇ ଜାଗାରେ ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ କ'ଣ ତାକୁ ପ୍ରମାଣ କରିବା ପାଇଁ ସେମାନେ ମଧ୍ୟ ଲୋକଙ୍କ ପାଖରେ ଉତ୍ତରଦାୟୀ। ଯେ ଇଏ ଦେଶରେ ଗୋଟିଏ ପରୀକ୍ଷା ବାତିଲ ହେବା, ଜେନ୍ ଜି ପୁଣି ଯେଉଁମାନେ ଅଳ୍ପ ବୟସର କିଶୋର କିଶୋରୀମାନେ, ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ରାସ୍ତାକୁ ଓହ୍ଲେଇଲେ।
I am cockroach. I am cockroach. I am cockroach.
ଆନ୍ଦୋଳନ କଲେ, ଅନଶନରେ ବସିଲେ। ସରକାର ବାଧ୍ୟ ହୋଇ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ। ପାର୍ଲାମେଣ୍ଟ ମେମ୍ବର ଯେତେ ଜଣ ସବୁ ଭାଷଣ ଦେଲେ, ଆଜ୍ଞା ଏ ପିଲାଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହିପାରିବ, ପିଲାଙ୍କ ପାଇଁ ଯେଉଁ ପରୀକ୍ଷା ହେଉଛି ସେ କିଭଳି ସ୍ୱଚ୍ଛ ହୋଇପାରିବ, କପି ହେବ ନାହିଁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ ବାବଦରେ ଆପଣ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ହେଲେ ବି କିଛି କହିଲେନି। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସେ ତ ଚାରିଆଡ଼େ ଛାଇ ହେଇକିରି ଅଛନ୍ତି। ଆମେ କ'ଣ ଯାହାକୁ ସବୁ ଭୋଟ ଦେଇକିରି ସବୁ ପଠେଇଛେ, ସେମାନେ ସେଠି ଯାଇ ପଲିଟିକାଲି ବଳ କଷାକଷି ହେବାକୁ ଯାଇଛନ୍ତି? ନିଟ୍ ପରୀକ୍ଷା ହେଲା, ପିଲାମାନେ ଆଶା କରିଥିଲେ ଫଳ ବାହାରିବ, ସରକାର କିନ୍ତୁ ପରୀକ୍ଷା ବାତିଲ ଘୋଷଣା କଲେ। ସାରା ଦେଶରେ ଚହଳ ପଡ଼ିଲା, ବ୍ୟସ୍ତ ହୋଇକରି କିଛି ପିଲା ମଧ୍ୟ ଆତ୍ମହତ୍ୟା କଲେ। ସମସ୍ତେ ବଡ଼ ଦେଶ ସାରା ଲୋକ ବଡ଼ ଦୁଃଖ ପ୍ରକାଶ କଲେ, ବ୍ୟସ୍ତ ହୋଇପଡ଼ିଲେ ଯେ ଇଏ କ'ଣ ଚାଲିଛି। ବ୍ୟସ୍ତ ହେଲେ ଏଇଥିପାଇଁ ଯେ କେବଳ ଏଇ ପରୀକ୍ଷା ବାତିଲ ହେଲା ସେଥିପାଇଁ ନୁହେଁ, ବ୍ୟସ୍ତ ହେଲେ ଏଇଥିପାଇଁ ଯେ ଇଏ ଦେଶରେ ଗୋଟିଏ ପରୀକ୍ଷା ବାତିଲ ହେବା, ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେବା ପରୀକ୍ଷା ପୂର୍ବରୁ, ଇଏ ବର୍ତ୍ତମାନ ଏ ଦେଶରେ ଗୋଟେ ବ୍ୟାଧି ପାଲଟି ଯାଇଛି। ପ୍ରଥମ ଥର ପାଇଁ ଦେଶ ଦେଖିଲା ଯେ ପିଲାମାନେ, ଜେନ୍ ଜି ପୁଣି ଯେଉଁମାନେ ଅଳ୍ପ ବୟସର କିଶୋର କିଶୋରୀମାନେ, ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ, ଅନଶନରେ ବସିଲେ। ସରକାର ବାଧ୍ୟ ହୋଇ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ। କ'ଣ ମୁଣ୍ଡ ନୁଆଇଲେ? ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯେଉଁ ତାଙ୍କର ଦାବି ଥିଲା, ପ୍ରଥମେ ସେ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦେବାକୁ ବାଧ୍ୟ ହେଲେ। କେନ୍ଦ୍ର ସରକାର ବହୁତ ଚେଷ୍ଟା କଲେ କାଳେ ତାଙ୍କର ଏଇ ଦାବିରୁ ସେ ଓହରି ଯିବେ ବା ଟିକେ କନସେସନ୍ କରିବେ, ପିଲାମାନେ କିନ୍ତୁ ସେଥିରେ ଶୁଣିଲେ ନାହିଁ। ଧାରଣା ଅନଶନ କେବଳ ଦିଲ୍ଲୀରେ ସୀମିତ ହୋଇ ରହିଲାନି, ସାରା ଦେଶରେ ବ୍ୟାପିବାକୁ ଆରମ୍ଭ କଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବ୍ୟସ୍ତ ହୋଇକରି ଇନଷ୍ଟାଗ୍ରାମରେ ତାଙ୍କର ଯାହା ବକ୍ତବ୍ୟ ରଖିବା କଥା ପିଲାମାନଙ୍କ ପାଇଁ ରଖିଲେ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଏକଥା ମଧ୍ୟ ଘୋଷଣା କଲେ, ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ ଘୋଷଣା କଲେ ଯେ ଯେଉଁମାନେ ଏଇ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିବାରେ ତାଙ୍କର ଭୂମିକା ଅଛି, ତାଙ୍କୁ ନିଶ୍ଚିତ ଭାବରେ ସବୁଠୁ କଡ଼ା ଦଣ୍ଡ ଦିଆଯିବ। ସେତିକିରେ ସୀମିତ ହେଲାନି, ଦେଶରେ ଏକଥା ମଧ୍ୟ ଉଠିଲା, କାହାକୁ ଦଣ୍ଡ ଦେବେ, କେଉଁ ମନ୍ତ୍ରୀ ଇସ୍ତଫା ଦେଲେ ବାଧ୍ୟ ହୋଇକରି, ଅନଶନ ଚାଲିଲା, ପୋଲିସ ଲାଠିଚାର୍ଜ କଲା, ପାଣି ବୁହା ଲୁହ ବୁହା ଗ୍ୟାସ୍ ପ୍ରୟୋଗ କଲା, ଇତ୍ୟାଦି ଇତ୍ୟାଦି ଯାହା କରିବା କଥା ପୋଲିସ ତାର କଲା। କିନ୍ତୁ ଏଥିରେ କ'ଣ ଭବିଷ୍ୟତରେ ଯେ ଆଉ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏଇ ଗ୍ୟାରେଣ୍ଟିଟା କେଉଁଠୁ ଆସିଲା? ତାହେଲେ ବର୍ତ୍ତମାନ ଇଏ ତ ଗୋଟିଏ ଦିଗ, ଯାହା ହେଲା ତାର ଭୁଲ କାହାର, ଠିକ୍ କାହାର, କିଏ ସେସବୁ ପ୍ରଶ୍ନପତ୍ର ପ୍ରଘଟ କରିବାରେ କାହାର ଭୂମିକା ଅଛି, ଇଏ ତଦନ୍ତ, ଇଏ ଗୋଟିଏ ଦିଗ। କିନ୍ତୁ ଦ୍ୱିତୀୟ ଦିଗ ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେ ଭବିଷ୍ୟତରେ ତାହେଲେ କ'ଣ ହେବ? ଏ ତ କେବଳ କେନ୍ଦ୍ର ସରକାର ଯେଉଁ ପରୀକ୍ଷା ପରିଚାଳିତ କରୁଛନ୍ତି ସେଇ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ନୁହେଁ, କାହିଁକିନା ଏଇ ନିଟ୍ ପରୀକ୍ଷା ଫଳ, ପରୀକ୍ଷା ପ୍ରଶ୍ନପତ୍ର ଆଗରୁ ମଧ୍ୟ ପ୍ରଘଟ ହେଇଛି, ଅନ୍ୟାନ୍ୟ ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ଆଗରୁ ପ୍ରଘଟ ହେଇଛି। ମୋଟାମୋଟି କହିବାକୁ ଗଲେ ଏ ଦେଶରେ ଯେତେବେଳେ ପରୀକ୍ଷା କିଛି ହେଉଛି, ସେ ରାଜ୍ୟସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ସବୁବେଳେ ଦେଖାହେଉଛି ତା ଦେହରେ କିଛି ନା କିଛି ଗଫଲତି ସବୁବେଳେ ରହୁଛି। କେଉଁଠି ପ୍ରଶ୍ନପତ୍ର ଲିକ୍ ହେଲାଣି, କେଉଁଠି ଲାଞ୍ଚ ଦିଆ ହେଇକିରି ସେମାନେ ସବୁ ଚାକିରି ପାଇଲେଣି। ଯିଏ ମେରିଟୋରିୟସ୍ ପିଲା ସିଏ ଚାହିଁଛି ଯେ ତାର କେତେବେଳେ ଆସିବ ଆପଏଣ୍ଟମେଣ୍ଟ ଲେଟର, କିଛି ଆସୁନି। ତାହେଲେ କ'ଣ କରାଯିବ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ତାହେଲେ ଏଇ ଯେଉଁ ବ୍ୟାଧିକି କିଭଳି ଭାବେ ତା ପାଇଁ ଉପଚାର କ'ଣ, କ'ଣ କଲେ ଭବିଷ୍ୟତରେ ପରୀକ୍ଷାରେ ଅବ୍ୟବସ୍ଥା ଆଉ ଦେଖାଯିବ ନାହିଁ, କ'ଣ କଲେ ଭବିଷ୍ୟତରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହେବ ନାହିଁ? କେନ୍ଦ୍ର ସରକାର ତାଙ୍କ ତରଫରୁ କହିଲେ ଯେ ଆମେ ଯେଉଁ ନିୟମ ଆଗରୁ କରିଥିଲୁ ଯେ ପ୍ରଶ୍ନପତ୍ର ଯଦି ପ୍ରଘଟ କିଏ କରନ୍ତି ବା କୌଣସି ପ୍ରକାର ତାଙ୍କର ସମ୍ପୃକ୍ତି ଥାଏ ପ୍ରଘଟ ହେବାରେ, ତାହେଲେ ତାଙ୍କୁ ଦଣ୍ଡ ଯାହା ବ୍ୟବସ୍ଥା କରିବା କଥା ସରକାର ଆଗରୁ ନିୟମ କରିଛନ୍ତି। ଏବେ ଯେତେବେଳେ ପୁଣି ଦିଲ୍ଲୀରେ ଏ ଆନ୍ଦୋଳନ, ଜେନଜି ଆନ୍ଦୋଳନ ହେଲା ଏବଂ ଯାହା ଯାହା ସବୁ ଘଟିଗଲା, ଏଇ ପୃଷ୍ଠଭୂମିରେ ସରକାର କହିଲେ ଯେ ଏ ଆଇନଟାକୁ ଆମେ କଡ଼ାକଡ଼ି କରିବା। ଦେଶରେ ମଧ୍ୟ ସବୁ ଲୋକ ଯାହାଙ୍କୁ ପଚାରିଲେ ମଧ୍ୟ ସେୟା କହିଲେ, କ'ଣ ଗୋଟେ କିଛି କରନ୍ତୁ ଯାହାଫଳରେ କି ଭବିଷ୍ୟତରେ ଆଉ ପରୀକ୍ଷାରେ ପ୍ରଘଟ ହେବ ନାହିଁ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ। କ'ଣ ଗୋଟେ କିଛି ସରକାର ବ୍ୟବସ୍ଥା କରନ୍ତୁ ଯାହାଫଳରେ କି ସବୁବେଳେ ଯେକୌଣସି ପରୀକ୍ଷାରେ, ସେ ରାଜ୍ୟସ୍ତରରେ ହେଉ କି କେନ୍ଦ୍ର ସ୍ତରରେ ହେଉ, ପରୀକ୍ଷାରେ ସ୍ୱଚ୍ଛତା ରହିବ। ମେରିଟୋରିୟସ୍ ପିଲା ସେଇମାନେ ହିଁ ଯେମିତି ତାଙ୍କର ଫଳ, ତାଙ୍କ ସପକ୍ଷରେ ଯେମିତି ଫଳ ଯିବ। ଆମେ ତ ସମସ୍ତେ ବି ଚାହୁଁଛୁ, ଦେଶ ସାରା ସମସ୍ତେ ଚାହୁଁଛନ୍ତି। ସରକାର ଗୋଟେ ନୂଆ ନିୟମ ଆଣିଲେ, ପବ୍ଲିକ ଏକ୍ଜାମିନେସନ୍ ଆମେଣ୍ଡମେଣ୍ଟ ଆକ୍ଟ। ମୋଟାମୋଟି କହିବାକୁ ଗଲେ ପରୀକ୍ଷାରେ ପ୍ରଶ୍ନପତ୍ର କିଭଳି ଭାବରେ ଆଉ ଲିକ୍ ହେବ ନାହିଁ, ଏହି ବାବଦରେ ଗୋଟେ ନୂଆ ଆଇନ ଆସିଲା। ଏ ଆଇନଟି କ'ଣ ନା ପୁରୁଣା ଆଇନର ସଂଶୋଧନ। ସରକାର କେବଳ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯେ ଘୋଷଣା କଲେ ତା ବି ନୁହେଁ। ସରକାର କହିଲେ ଆମେ ଏଇ ଯେଉଁ ସଂଶୋଧନ ବିଲ୍ ବା ସଂଶୋଧନ ଆଇନ ଆଣିବାକୁ ଯାଉଛୁ, ଏ ବିଷୟରେ ପାର୍ଲାମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରୁ। ତାହେଲେ ଯେଉଁମାନେ ସବୁ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଯାଇଛନ୍ତି, ଆମର ସମ୍ମାନାସ୍ପଦ ଏମ୍ପି ମାନେ, ସେମାନେ ତାଙ୍କର ମତ ରଖିବେ। କାହିଁକିନା ସେମାନେ ତ ଗୋଟିଏ ଭାରତବର୍ଷର ଚାରିଆଡ଼ୁ ଆସିଛନ୍ତି। ଭାରତବର୍ଷର ସବୁ ଅଞ୍ଚଳରୁ ପ୍ରତିନିଧିମାନେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି, ସେମାନେ ତାଙ୍କର ମତ ମଧ୍ୟ ରଖିବେ। ଠିକ୍ କଥା। ପାର୍ଲାମେଣ୍ଟ ହେଉଛି ଏ ଦେଶର ସବୁଠାରୁ ଶକ୍ତିଶାଳୀ ଅନୁଷ୍ଠାନ କହିବାକୁ ଗଲେ। ପାର୍ଲାମେଣ୍ଟ ହେଉଛି ଆଇନ ପ୍ରଣୟନକାରୀଙ୍କ ଗୃହ, ଅର୍ଥାତ୍ ଯେଉଁମାନେ ଏମ୍ପି ତାଙ୍କୁ ଲ ମେକର ବୋଲିକିରି କୁହାଯାଏ। ଲ ମେକର ଏଇଥିପାଇଁ କୁହାଯାଏ, ସେମାନେ ଆଇନ ପ୍ରଣୟନ କରନ୍ତି। କାହିଁକିନା ଦେଶଟା ଯେତେବେଳେ ଚାଲିବ, ଏ ତ ଗୋଟେ ଆଇନ କାନୁନରେ ଚାଲିବ ନା। ଆମେ ତ ମନକୁ ମନ ମାନେ ଚୋରକୁ ଚୋର ବି ଆମେ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଗୋଟେ ଆଇନର ଗଣ୍ଡି ଭିତରେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସିଏ ଯେ ପର୍ଯ୍ୟନ୍ତ କୋର୍ଟକୁ ଯାଇନାହାନ୍ତି, କୋର୍ଟ ଯେ ପର୍ଯ୍ୟନ୍ତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିନାହିଁ, ଆମେ ମଧ୍ୟ ଚୋରକୁ ଚୋର କହିପାରୁନାହିଁ। ଆମେ ଜାଣୁଛେ ସମସ୍ତେ ୟାଙ୍କରି ଯୋଗୁଁ ହିଁ ହେଲା, ଆମେ ଜାଣୁଛେ ସମସ୍ତେ ୟାଙ୍କରି ଯୋଗୁଁ ହିଁ ଲୁଟପାଟ ହେଇଛି, କିନ୍ତୁ ଆମେ ଅପରାଧ ହେଇଛି, କିନ୍ତୁ ଆମେ କିଛି କରିପାରୁନେ। କାହିଁକି ନା ସେ ଯାହା କିଛି ହେବାର ଅଛି ସେସବୁ ଆଇନର ପ୍ରକ୍ରିୟା ଭିତରେ ହେବ। ଇଏ ତ ଦେଶର ନିୟମ। ଆମେ ଚାହିଁଲେ କାହାକୁ ଖରାପ, ଆମେ ଚାହିଁଲେ କାହାକୁ ଭଲ ମଧ୍ୟ କହିପାରିବ ନାହିଁ। ତେଣୁ ସରକାର କହିଲେ, ଆମ ପାଖରେ କ'ଣ ଅପସନ୍ ଅଛି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ? ସରକାର କହିଲେ, ଆମେ ଯେଉଁ ନିୟମ ଆଗରୁ ଥିଲା ତାକୁ ଆଉ ଟିକେ କଡ଼ାକଡ଼ି କରିବା। ଅତି ଉତ୍ତମ କଥା। ଖାଲି ସେତିକି ନୁହେଁ, ସରକାର କହିଲେ ପାର୍ଲାମେଣ୍ଟ ଆଗେ ତା ଉପରେ ଆଲୋଚନା କରିବ। ଏବଂ ଗଲା 2 ଦିନ ହେଲାଣି ଆମେ ଦେଖୁଛେ ଯେ ପାର୍ଲାମେଣ୍ଟରେ ଏଇ ଯେଉଁ ଆଇନ ପ୍ରଣୟନକାରୀମାନେ ଯେଉଁଠାରେ ଅଛନ୍ତି ପାର୍ଲାମେଣ୍ଟରେ, ଉଭୟ ଗୃହରେ, ଲୋକସଭା ଏବଂ ରାଜ୍ୟସଭାରେ, ଆମେ 2 ଦିନ କାଳ ଦେଖୁଛେ ଘମାଘୋଟ ଆଲୋଚନା ଚାଲିଛି। ଏତେ ଜୋରରେ ସେଠି ଡିବେଟ୍ ହେଉଛି, ଯିଏ ଚାହୁଁଛନ୍ତି ସମସ୍ତଙ୍କୁ ସୁଯୋଗ ଦେଉଛନ୍ତି ଚେୟାର ସ୍ପିକର ଲୋକସଭାରେ ଏବଂ ଚେୟାରମ୍ୟାନ୍ ରାଜ୍ୟସଭାରେ। ଗତକାଲି ଲୋକସଭାରେ ଏ ବିଷୟରେ ଆଲୋଚନା ହେଇକିରି ଶେଷରେ ବିଲ୍ ପାସ୍ ହେଇଗଲା। ଆଜି ରାଜ୍ୟସଭାରେ ଆଲୋଚନା ଚାଲିଛି ଏବଂ ଯାହା ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭାରେ ମଧ୍ୟ ସରକାର ଏଇ ଯେଉଁ ସଂଶୋଧନ ବିଲ୍ ଆଣିଛନ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ, ସିଏ ମଧ୍ୟ ପାସ୍ ହେଇଯିବ। କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଯେଉଁ କଡ଼ାକଡ଼ି ଆଇନ ଆସିଲା, ଅର୍ଥାତ୍ ପୂର୍ବ ଆଇନ ତାକୁ ଆଉ ଟିକେ କଡ଼ାକଡ଼ି କରାଗଲା, ଯାହାର ଜେଲ ଦଣ୍ଡ ଥିଲା, ଯେତିକି ଜୋରିମାନା ହେବାର ଥିଲା, ଆଉ ଯାହା ଯାହା କରିବାର ଥିଲା, ତାକୁ ଆଉ ଟିକେ କଡ଼ା କରାଗଲା। କିନ୍ତୁ କ'ଣ ହେଲା? ଆପଣମାନେ ଶୁଣିକିରି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ପାର୍ଲାମେଣ୍ଟରେ ଗତକାଲି ଲୋକସଭା କଥା ମୁଁ କହୁଛି, ଲୋକସଭାରେ ଯେତେ ମେମ୍ବର ପାର୍ଲାମେଣ୍ଟ ମେମ୍ବର ଯେତେ ଜଣ ସବୁ ଭାଷଣ ଦେଲେ, ଆଜ୍ଞା, ଏ ପିଲାଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହିପାରିବ, ପିଲାଙ୍କ ପାଇଁ ଯେଉଁ ପରୀକ୍ଷା ହେଉଛି ସେ କିଭଳି ସ୍ୱଚ୍ଛ ହୋଇପାରିବ, କପି ହେବ ନାହିଁ, ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ ବାବଦରେ ଆପଣ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ହେଲେ ବି କିଛି କହିଲେନି, ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କଲେନି। ବାକି ସବୁ କହିଲେ, ପିଲାଙ୍କ ଉପରେ ଲାଠି ମାଡ଼ କରାଗଲା, ପାଣି ମାଡ଼ କରାଗଲା, ପେଲେଟ୍ ଗନ୍ ଫାୟାର କରାଗଲା, ପିଲାଙ୍କୁ ଜେଲରେ ପୁରାଇ ଦେଇଛି, ତାଙ୍କ ନାଁରେ ମିଛ କେସ୍ ହେଇଛି, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପ୍ରଧାନମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ କାହିଁକି ଗୃହକୁ ଆସୁନାହାନ୍ତି, ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଯାହା ସରକାରଙ୍କ ଉପରେ ବର୍ଷିବା କଥା ବିରୋଧୀ ପକ୍ଷରୁ ବର୍ଷିଲେ। କିନ୍ତୁ ଯେଉଁଥିପାଇଁ ବିଲ୍ଟି ଆସିଛି, ଯେଉଁଥିପାଇଁ ଆଲୋଚନା ଆରମ୍ଭ ହୋଇଛି ପାର୍ଲାମେଣ୍ଟରେ, ସେ ବିଷୟରେ କେହି କିଛି ପଦେ କହିଲେନି। ସମସ୍ତେ ଦେଖିକିରି ଆମେ ସମସ୍ତେ ତାଜୁବ ଯେ ଆଜ୍ଞା, ବିଲ୍ ବାବଦରେ କିଏ ଆଲୋଚନା କଲା? ସରକାରଙ୍କୁ ସମାଲୋଚନା କରନ୍ତୁ, ଯାହା ହେଇଗଲା ସେଥିରେ କାହାର କିଛି ଆପତ୍ତି ନାହିଁ। ସରକାର ତ ଉତ୍ତରଦାୟୀ। ପରୀକ୍ଷା ବାତିଲ ହେଇଯାଇଛି ମାନେ ସରକାର ଉତ୍ତରଦାୟୀ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଇଛି ମାନେ ସରକାରକୁ ଦାୟୀ କରାଯିବ, କାହିଁକିନା ସେଇ ତ ସରକାର ନା। ସରକାରରେ ଯିଏ ଥାଆନ୍ତୁ ପଛେ, ସରକାର ହିଁ ଦାୟୀ, ସରକାର ଉତ୍ତରଦାୟୀ। ସରକାର ଲୋକଙ୍କ ଆଗରେ କୈଫିୟତ ତଲବ କରାଯିବ, ଲୋକ କୈଫିୟତ ତଲବ କରିବେ, କାହିଁକି ଏମିତି ହେଲା ଆପଣ ଯେତେବେଳେ ଶାସନରେ ଅଛନ୍ତି। ସ୍ୱାଭାବିକ କଥା। ତେଣୁ କଥା ହେଲା, ସରକାରଙ୍କୁ ଆପଣ ଯେତେ ସମାଲୋଚନା କରନ୍ତୁ ନାହିଁ, ସେଥିରେ କାହାର କିଛି କହିବାରେ ମଧ୍ୟ ନାହିଁ। କିନ୍ତୁ ଯେଉଁ ଅସଲ କଥା ପାଇଁ ପାର୍ଲାମେଣ୍ଟରେ ଏ ଆଲୋଚନା, ଘମାଘୋଟ ଆଲୋଚନା 2-3 ଦିନ ଧରି ଚାଲିଛି ଏବଂ ସବୁ ଦଳର ଯିଏ ଚାହୁଁଛନ୍ତି ସେ ମଧ୍ୟ ଆଲୋଚନାରେ ଭାଗ ନେବା ପାଇଁ ସବୁ ପ୍ରକାର ସୁଯୋଗ ଦିଆଯାଉଛି, ଏ ଯେଉଁ ସଂଶୋଧନ ବିଲ୍ ବା ଭବିଷ୍ୟତରେ ପରୀକ୍ଷା କେମିତି ସ୍ୱଚ୍ଛ ହୋଇପାରିବ, ଲିକ୍ ହେବ ନାହିଁ, ଏ କଥାଟା କିଏ କହିଲା? କ'ଣ କଲେ ଦେଶରେ ପରୀକ୍ଷା ସୁଚାରୁ ରୂପେ ହେଇପାରିବ, ସ୍ୱଚ୍ଛତାର ସହିତ ହେବ, ଏ ବିଷୟରେ ଆଶ୍ଚର୍ଯ୍ୟ କଥା, କେହି ପଦେ କହିଲେନି। ରାହୁଲ ଗାନ୍ଧୀ, ଯିଏକି ବେଶୀ ଚାରିଆଡ଼େ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ସେ ତ ଚାରିଆଡ଼େ ଛାଇ ହେଇକିରି ଅଛନ୍ତି ଏବଂ ଯେତେ ପାରୁଛନ୍ତି ସେ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। କରନ୍ତୁ ନା, ସେ ହେଉଛନ୍ତି ବିରୋଧୀ ଦଳ ନେତା, ଲିଡର ଅଫ୍ ଅପୋଜିସନ୍ ଲୋକସଭାରେ। କରନ୍ତୁ, କିଛି ଅସୁବିଧା ନାହିଁ। ଏ ତ ଗଣତନ୍ତ୍ରର ବ୍ୟବସ୍ଥା। ଗଣତନ୍ତ୍ରରେ ଆପଣ ସରକାରଙ୍କ ଠାରୁ କୈଫିୟତ ତଲବ କରିବା ଇଏ ତ ଆମ ସମସ୍ତଙ୍କର ଦାୟିତ୍ୱ, ଏଥିରେ କିଛି କହିବାର ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଲୋକସଭାରେ ତାଙ୍କ ବକ୍ତବ୍ୟ ରଖିବାକୁ ଠିଆ ହେଲେ, ଯେତେ ସେ ଲମ୍ବା ଭାଷଣ ଦେଲେ, ସେଥିରେ କିନ୍ତୁ ଏଇ ପରୀକ୍ଷା କେମିତି ସୁଧାର, ପରୀକ୍ଷା ପରିଚାଳନାରେ କେମିତି ସୁଧାର ଆସିପାରିବ, ସେ ବିଷୟରେ ଶବ୍ଦଟିଏ ନାହିଁ। ସେ କ'ଣ ସବୁ କହିଲେ? ସେ କହିଲେ ତିନି ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି। ତା ଭିତରୁ ଗୋଟିଏ ଶବ୍ଦ ସେ ବ୍ୟବହାର କଲେ, କହିଲେ କିଛି ଲୋକ କିଛି କିଛି ଅଛନ୍ତି ଯେଉଁମାନେ ଇଡ଼ିଅଟ୍ସ। ସେଥିପାଇଁ ଚାଲିଲା ପାର୍ଲାମେଣ୍ଟରେ ତର୍କ ବିତର୍କ। ଆଜ୍ଞା, ଇଏ ଇଡ଼ିଅଟ୍ ଶବ୍ଦ, ଇଏ ପାର୍ଲାମେଣ୍ଟରେ ଏ ପ୍ରକାର ଶବ୍ଦ ବ୍ୟବହାର କରାଯାଇ ପାରିବ ନାହିଁ। ପାର୍ଲାମେଣ୍ଟରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇ ପାରିବ ନାହିଁ, ତାର ଗୋଟେ ଚିଠା ମଧ୍ୟ ଅଛି, ଗୋଟେ ବିରାଟ ମୋଟା ବହି ଅଛି। ଏବଂ ତା ଦେହରେ ସମସ୍ତେ କହିଲେ, ଆଜ୍ଞା, ଏ ପ୍ରକାର ଶବ୍ଦ ଆପଣ ଏଠି ବ୍ୟବହାର କରିପାରିବେ ନାହିଁ, ଆପଣ ଯାହା କହିବା କଥା କୁହନ୍ତୁ, କେହି ତ ମନା କରୁନାହାନ୍ତି। ଏବଂ ଏକଥା ମଧ୍ୟ ଦାବି କଲେ, ଆପଣ ଆପଣଙ୍କ ଶବ୍ଦ ପ୍ରଭାବ ପ୍ରତ୍ୟାହାର କରନ୍ତୁ, ନହେଲେ ଆପଣ ଭୁଲ ମାଗନ୍ତୁ। ସେ କିନ୍ତୁ କିଛି କରିବାକୁ ନାରାଜ। ଖାଲି ସେତିକି ନୁହେଁ, ସିଏ ଏକଥା ମଧ୍ୟ କହିଲେ, ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ, ସରକାରଙ୍କୁ ଯାହା କହିବା କଥା କହିଲେ, କିନ୍ତୁ ପିଲାଙ୍କ କଥା କିଛି ନାହିଁ। ପ୍ରିୟଙ୍କା ଗାନ୍ଧୀ ସମାନ, ଅନ୍ୟ ଯେଉଁ ଦଳର ସମାନ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଝିରେ ଠିଆ ହେଇକରି କହିଲେ ଯେ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣମାନେ ଏତେ କଥା ସବୁ କହୁଛନ୍ତି। ସେ ନିଜେ ଛିଡ଼ା ହେଇ କହିଲେ ଯେ ବର୍ତ୍ତମାନ ସୁଦ୍ଧା ବିରୋଧୀ ପକ୍ଷରୁ ଯେତେ ଜଣ ସଭ୍ୟ, ଯେତେ ଜଣ ଏମ୍ପି ଏଇ ବିଲ୍ ବାବଦରେ ଠିଆ ହେଇକରି